ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜେ ଘରେ ବସି ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ CSC centre ନ ଯାଇ ମଧ୍ୟ ଆପଣମାନେ ନିଜେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ବ୍ରାଉଜରକୁ ଓପନ୍ କରି ସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଆୟୁଷ୍ମାନ ଭାରତ ଯୋଜନା। ଆପଣଙ୍କୁ ଆୟୁଷ୍ମାନ ଭାରତ ଯୋଜନା ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାଷ୍ଟ ଯେଉଁ ୱେବସାଇଟଟି ଆସିବ, PMJAY beneficiary portal. ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ୱେବସାଇଟକୁ ଓପନ୍ ହେଇଯିବ, ଆପଣଙ୍କର ଆୟୁଷ୍ମାନ କାର୍ଡ଼ର ୱେବସାଇଟଟି ଓପନ୍ ହେଇଯିବ। ତ ୟାର ଲିଙ୍କ ବି ମୁଁ ଡିସ୍କ୍ରିପସନ୍ ଦେଇଦେବି, ଆପଣ ସେଠୁ ବି କ୍ଲିକ୍ କରିକି ଡାଇରେକ୍ଟ ଏଇ ୱେବସାଇଟକୁ ଆସିଯିବେ। ତାପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଗୋଟେ ଲଗଇନ୍ ଆଜ୍ ଅଛି, ତାପରେ ହେଉଛି ବେନିଫିସିଆରୀ ଅଛି ଆଉ ଅପରେଟର ଅଛି। ତ ହେଉଛି ଯଦି ଆପଣମାନେ CSC ID ଅଛି, ଯଦି ଆପଣଙ୍କ ପାଖରେ CSC ID ଅଛି, ତ ଆପଣମାନେ ଅପରେଟରରେ ସିଲେକ୍ଟ କରିବେ। ନଚେତ୍ ଆପଣମାନେ ଯଦି CSC ID ନାହିଁ, ତ ଆପଣମାନେ ବେନିଫିସିଆରୀରେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ଗୋଟେ ଦେଖିଥିବେ କି ଗୋଟେ କ୍ୟାପଚା କୋଡ଼ ଅଛି। ତ ଏଇ କ୍ୟାପଚା କୋଡ଼ଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। ତ କ୍ୟାପଚା କୋଡ଼ଟି ଆପଣମାନେ ସଠିକ୍ ଭାବରେ ଦେବେ, କାହିଁକି ଯଦି କ୍ୟାପଚା କୋଡ଼ଟି ଯଦି ଭୁଲ ହେଇଛି, ତ ଆପଣମାନଙ୍କୁ 10 ମିନିଟ୍ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଗୋଟେ ମୋବାଇଲ ନମ୍ବର ଅଛି। ତ ମୋବାଇଲ ନମ୍ବରରେ ଏଠି ଆପଣମାନଙ୍କୁ ଯେକୌଣସି ମୋବାଇଲ ନମ୍ବର ଗୋଟେ ଆପଣମାନେ ଦେଇଦେବେ। ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ, ଆୟୁଷ୍ମାନ ଭାରତ ପୋର୍ଟାଲରେ ରେଜିଷ୍ଟର ହେଇଥିବା ଦରକାର, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ। ଆପଣ ଯେକୌଣସି ମୋବାଇଲ ନମ୍ବର ଦେଇକରି ଆପଣ ଏଠି ଲଗ୍ଇନ୍ କରିପାରିବେ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, ଗୋଟେ ଭେରିଫାଇ ଅଛି। ତ ଭେରିଫାଇରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, OTP ଅଛି, ଟାଇପ୍ here ଅଛି। ତ ଏଇଠି ଆପଣମାନଙ୍କୁ OTPଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTP ଦେଇ ସାରିଲା ପରେ ପୁଣି ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଆସିଯିବ। ତ କ୍ୟାପଚା କୋଡ଼ଟିକୁ ଆପଣମାନେ ଫିଲ୍ଅପ୍ କରିନେଇଯିବେ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣ ବେନିଫିସିଆରୀ ପୋର୍ଟାଲରେ ଆପଣମାନେ ଲଗ୍ଇନ୍ ହେଇଯିବେ। ତ ଲଗ୍ଇନ୍ ହେଇସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିଯିବ। ତ ଦେଖିପାରୁଥିବେ, ଗୋଟେ ଅଛି ସ୍କିମ୍ ଅଛି, PMJAY ଅଛି, ଆଉ ଗୋଟେ ଷ୍ଟେଟ୍ ଅଛି। ତ ଷ୍ଟେଟ୍ରେ ଆପଣମାନେ ଏଠି ଆପଣମାନେ ଓଡ଼ିଶା ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ଓଡ଼ିଶା ସିଲେକ୍ଟ କରିନେଇଯାଉଛି। ଓଡ଼ିଶା ସିଲେକ୍ଟ କରିନେଇ ସାରିଲା ପରେ ତାପରେ ସବ୍ ସ୍କିମ୍ରେ ଆପଣମାନେ PMJAY ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ତାପରେ ହେଉଛି ସର୍ଚ୍ଚ ବାଇ ଅଛି। ତ ସର୍ଚ୍ଚ ବାଇରେ ଏଠି ଆପଣମାନେ ଆଧାର ନମ୍ବର ଦେଇକରି ଆପଣମାନେ ସର୍ଚ୍ଚ କରିପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ଫ୍ୟାମିଲି ID ଅଛି, ତ ଫ୍ୟାମିଲି ID ଦେଇକି ମଧ୍ୟ ସର୍ଚ୍ଚ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ PMJAY ଯଦି ଆପଣଙ୍କର ID ଅଛି, ତ ଆପଣମାନେ ସେ ID ମଧ୍ୟ ଦେଇକରି ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଠି ମୁଁ ଆଧାର ନମ୍ବର ଦେଇକି ସର୍ଚ୍ଚ କରିନେଇଯାଉଛି। ଦେଖିପାରୁଥିବେ, ଆଧାର ନମ୍ବର ଅଛି। ତ ଆଧାର ନମ୍ବରରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କୁ କ୍ୟାପଚା କୋଡ଼, ଏଠି କ୍ୟାପଚା କୋଡ଼ଟି ଅଛି, କ୍ୟାପଚା କୋଡ଼ଟି ଆପଣମାନେ ଦେଇଦେବେ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ବଟନ୍ ଆସିଯିବ। ଦେଖିପାରୁଥିବେ, ଆପଣ ଏତେ କ୍ୟାପଚା କୋଡ଼ଟି ଆପଣ ଦେଇଦେବେ, ତ ଏଠି ଆପଣଙ୍କ ସାମ୍ନାରେ ଗୋଟେ ସର୍ଚ୍ଚ ବଟନ୍ ଶୋ ହେଇଯିବ। ତ ସର୍ଚ୍ଚ ବଟନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସିଯିବ। ଆପଣଙ୍କର ଫ୍ୟାମିଲିରେ ଯେତେ ଜଣ ବି ଅଛନ୍ତି, ଯେତେ ଜଣଙ୍କୁ ମେମ୍ବର ଅଛନ୍ତି, ତ ତାଙ୍କର ଲିଷ୍ଟ ଆସିଯିବ। ତ ଦେଖିପାରୁଥିବେ, ଏଠି ଯେମିତି ଲିଷ୍ଟ ଆସିଯାଇଛି, ତ ଲିଷ୍ଟ ଆସିଯିବ। ତାପରେ ଦେଖିପାରୁଥିବେ, ଏଠି eKYC status ଅଛି। eKYC status ହେଉଛି ଆପଣଙ୍କ ଦେଖିପାରୁଥିବେ ଭେରିଫାଇ ଅଛି। ଯଦି ଆପଣଙ୍କର ଭେରିଫାଇ ନଥାଏ, ତ ଏଠି ଆପଣମାନେ eKYC ମଧ୍ୟ କରିପାରିବେ। ସେମିତି କିଛି ଅସୁବିଧା ନାହିଁ, ଆପଣମାନେ ନିଜେ ବି eKYC ମଧ୍ୟ କରିପାରିବେ। ତାପରେ ଏଠି କାର୍ଡ଼ ଷ୍ଟାଟସ୍ ଦେଖିପାରୁଥିବେ, ଏଠି ଆପ୍ରୁଭ୍ ଅଛି। ତାପରେ ଦେଖିପାରୁଥିବେ, ଗୋଟେ ଆକ୍ସନ୍ ଅଛି। ତ ଆକ୍ସନ୍ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଡାଉନଲୋଡ୍ ବଟନ୍ ଅଛି। ତ ଡାଉନଲୋଡ୍ ବଟନ୍ ଦେଖିପାରୁଥିବେ, ଡାଉନଲୋଡ୍ କାର୍ଡ଼ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, "Authorization yourself using Aadhaar number." ତ ଆଧାର ନମ୍ବରରେ ଆପଣମାନେ ଏଠି ଆପଣଙ୍କ ପ୍ରଥମେ ଆଧାର ନମ୍ବର ଟିକେ ଭେରିଫାଇ କରିକିରି ଆପଣମାନେ ଏଠି ଆପଣମାନେ OTP ଦେଇକିରି ଲଗ୍ଇନ୍ କରିନେଇଯିବେ। ତ ମୁଁ ଭେରିଫାଇ କରିନେଇଯାଉଛି। ଭେରିଫାଇ କରିନେଇଗଲା ପରେ ଦେଖିପାରୁଥିବେ, କନଷ୍ଟାନ୍ସ ଆସିଯିବ। ତ ଏଠି ଆପଣମାନଙ୍କୁ ଟିକ୍ ମାର୍କ ଦେଇକିରି ଆପଣମାନଙ୍କୁ ଏଠି ଏଲାଉରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଲାଉରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ତାଙ୍କର ହେଉଛି ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ତ ସେଥିପାଇଁ ଏଠି ଏରର ଆସିଗଲା, "Aadhaar number does not have a mobile number." ତ ତାଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ, ତ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତ ସେ OTP ଦେଇ ସାରିଲା ପରେ ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଠି ଯଦି ଆପଣଙ୍କ ପାଖରେ ଯଦି ଆପଣଙ୍କର ଆଧାରରେ ଯଦି ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ, ତ ଏଠି ଆପଣମାନେ କ'ଣ କରିବେ ନା, ଏଠି ଦେଖିପାରୁଥିବେ ଆଥୋରାଇଜେସନ୍ ମୋଡ଼ ଅଛି। ତ ୟା ଉପରେ କ୍ଲିକ୍ କଲେ ଆଧାର ଫିଙ୍ଗର, ଆଧାର ଆଇରିସ୍ ଅଛି। ତ ଆଧାର ଫିଙ୍ଗର ଏଠି ଆପଣମାନେ ଯଦି କ୍ଲିକ୍ କରିନେଇଯିବେ, ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଫିଙ୍ଗର ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କୁ, ଆପଣମାନେ ଯାହାର ହେଉଛି ଡାଉନଲୋଡ଼ କରୁଛନ୍ତି, ତାଙ୍କର ହେଉଛି ଫିଙ୍ଗର ଦେବା ପାଇଁ ପଡ଼ିବ। ଆଉ ଯେଉଁ ଆପଣ ଯେତେବେଳେ ଲଗ୍ଇନ୍ କଲା ଟାଇମ୍ରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣ ଫିଲ୍ଅପ୍ କରି ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଏ ତ ଥିଲା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।